ନମସ୍କାର, ଜୁହାର, ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ। Welcome to Odia ପାଠଶାଲା। ମୁଁ ହେଉଛି ଆପଣଙ୍କ ସ୍ୱାଗତ ସାର୍। ଆଉ ଆଜି ଆମେ ପଢ଼ିବା ଅର୍ଡ଼ର ଆଣ୍ଡ ର୍ୟାଙ୍କିଂ। ଏଇଟା ଗୋଟେ ସିରିଜ୍ ଚାଲିବ, ଯେଉଁଟାକି ଓଡ଼ିଶା ଷ୍ଟେଟ୍ ଲେଭେଲରେ ଯେକୌଣସି ବି ଏକ୍ଜାମ୍ ହେଉଛି, ସେଥିରେ ଯେଉଁ ଯେଉଁ ରିଜନିଂ ଆସୁଛି, ଗୋଟେ କମନ୍ ସିଲାବସ୍ ହିସାବରେ ମୁଁ ପଢ଼ି ପଢ଼ି ଯାଉଛି। ଠିକ୍ ଅଛି, ତ ଚାଲନ୍ତୁ ଅର୍ଡ଼ର ର୍ୟାଙ୍କିଙ୍ଗକୁ ବୁଝିବା। ବେଶୀ କିଛି ନାହିଁ, ଅର୍ଡ଼ର ର୍ୟାଙ୍କିଂ ତ ସମସ୍ତେ ଜାଣିଥିବ। କ'ଣ ଲେଫ୍ଟ ଆଡ଼ୁ 7 ନମ୍ବର ଅଛି, ରାଇଟ୍ ଆଡ଼ୁ କ'ଣ 10 ନମ୍ବର ଅଛି, ତ ଟୋଟାଲ୍ ନମ୍ବର ପିଲା କେତେଟା ଅଛନ୍ତି, ଏମିତି ଟାଇପ୍ର କ୍ୱେଶ୍ଚନ୍ ମାନେ ତୁମେ ସବୁ ଜାଣିଥିବ। ବଟ୍ ତାର କେତେଟା ଆମେ ଟାଇପ୍ ଦେଖିବା। ପାଖାପାଖି 17 18ଟା ଖଣ୍ଡେ କ୍ୱେଶ୍ଚନ୍ ଆଣିଛି ମୁଁ ଅର୍ଡ଼ର ର୍ୟାଙ୍କିଙ୍ଗରୁ ଖାଲି। ଓକେ, ଚାଲନ୍ତୁ ସେ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା ଆଉ ତା ଭିତରେ କ'ଣ କନସେପ୍ଟ ଲୁଚିକି ରହିଛି, ସେସବୁ ଆମେ ଜାଣିବାକୁ ଟ୍ରାଏ କରିବା। ଓକେ, ଖାତା କଲମ ଧରିକି ରେଡ଼ି ବସ। କ୍ୱେଶ୍ଚନ୍ କହିଲେ ପଜ୍ କରିକି ନିଜେ ସଲ୍ଭ କରିବ। ଓକେ, ତାପରେ ଯଦି ସଲ୍ଭ ନ ହେଉଛି, ଦେନ୍ ଭିଡ଼ିଓ ଦେଖିକି ତୁମେ କନସେପ୍ଟକୁ ବୁଝିବାକୁ ଟ୍ରାଏ କରିବ। କ୍ଲିୟର? ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଷ୍ଟାର୍ଟ କରିବା ଆଗରୁ କେତେଟା ମୁଁ ରୁଲ୍ କହୁଛି। ଦେଖ, ଯେଉଁ କହିଥାଏ ଆମକୁ କ'ଣ, ସପୋଜ୍ ଦେଇଛି ଆମକୁ ଲେଫ୍ଟ ପଟୁ ଆମକୁ ଦେଇଛି ଗୋଟେ ପର୍ସନ୍ ଅଛି, ସପୋଜ୍ ଆମେ ରାମ ନେଲା। ଓକେ, ସେ ଲେଫ୍ଟ ପଟୁ 9 ନମ୍ବରରେ ଅଛି ଆଉ ରାଇଟ୍ ପଟୁ କେତେ ନମ୍ବରରେ ଅଛି? ସପୋଜ୍ 10 ନମ୍ବରରେ ଅଛି। କ୍ଲିୟର? ତାହେଲେ ଟୋଟାଲ୍ ନମ୍ବର ପିଲା କେମିତି ଜାଣିବା? Left plus right minus 1। Okay, ଏ ଟୋଟାଲ୍ ନମ୍ବର। ଏଇଟାକୁ ତୁମେ କ'ଣ ରାଇଟ୍ ପ୍ଲସ୍ ଲେଫ୍ଟ ମାଇନସ୍ 1 ବି କରିପାର। ଠିକ୍ ଅଛି, ଏଇଟା ଗୋଟେ ମାନେ ବେସିକ୍ ଫର୍ମୁଲା। ଓକେ, ଆଉ ଗୋଟେ କେସ୍ ଦେଇଥାଇପାରେ। କ'ଣ ହେଇଥିବ ଆଉ ଗୋଟେ କେସ୍ରେ? ସପୋଜ୍ ଦେଇଥିବ ସେ ଦୁଇଟା ପିଲା ଅଛନ୍ତି, ସପୋଜ୍ ଏ ଅଛି, ସେ ଲେଫ୍ଟ ଆଡ଼ୁ 5 ନମ୍ବର ଅଛି, ବି ଅଛି କ'ଣ ରାଇଟ୍ ଆଡ଼ୁ ଅଛି କେତେ 6 ନମ୍ବରରେ ଅଛି, ଆଉ ସେମାନଙ୍କ ଭିତରେ ଆଉ 2 ଜଣ ଏକ୍ଜିଷ୍ଟ କରୁଛନ୍ତି, ଆଉ 2 ଜଣ ବସିଛନ୍ତି। ତୁମକୁ ପଚାରିପାରେ ଟୋଟାଲ୍ ନମ୍ବର ଅଫ୍ ପର୍ସନ୍ କେତେ ପଚାରିପାରେ। ଏହା ପାଇଁ ଫର୍ମୁଲା କ'ଣ ହେବ? ଏହା ପାଇଁ ଫର୍ମୁଲା ହେବ କ'ଣ, ଯଦି ମ୍ୟାକ୍ସିମମ୍ ନମ୍ବର ପଚାରିଥିବ, ଲେଫ୍ଟ ପ୍ଲସ୍ ରାଇଟ୍ ପ୍ଲସ୍ ମିଡ଼୍ରେ ଯେଉଁମାନେ ବସିଛନ୍ତି। ଆଉ ଯଦି ମିନିମମ୍ ପଚାରିଛି, ମିନିମମ୍ ପଚାରିଥିଲେ କ'ଣ ହେବ? Left plus right minus mid plus 2। Okay sir, ଦୁଇଟା କେସ୍ କେମିତି ହେଉଛି? ସେମାନେ ତ ମଝିରେ ହିଁ ବସିଛନ୍ତି, ମିନିମମ୍ କ'ଣ ମ୍ୟାକ୍ସିମମ୍ କ'ଣ? ଦେଖ ପିଲା, ମିନିମମ୍ ଦେଖ, ଏଇ ଯେଉଁ ଦୁଇଟା ମୁଁ ଡାଇଗ୍ରାମ କାଟିଛି ବୋଲି ମଝିରେ ଅଛି, ଏଇଟା ହୁଏ ହେଇଥାଇପାରେ। ଦେଖ, ଏଠି ଏ ହେଲା, ଆଉ ଆସିଲା ପରେ କ'ଣ ଓଭରଲାପ୍ ହେଇକରି ଏ ଜାଗାରେ ବି ଅଛି। ତ ଏ ଭିତରେ କ'ଣ ଦୁଇଟା ଯଦି ହେଲା କ'ଣ ମିନିମମ୍ କେସ୍ ହେଇଯିବ, କମ୍ ହେଇଯିବେ ନା। ବାକି ଯଦି ଆସିକି ଏଠି ଏ ହେଉଛି ଆଉ ଆସିକି କ'ଣ ଏଠି ବି ହେଲା, ମଝିରେ 2 ଜଣ ବସିଥିଲେ କ'ଣ ହେବ? ମ୍ୟାକ୍ସିମମ୍ କେସ୍ ହେଉଛି। ଏଇଟା କ'ଣ ମ୍ୟାକ୍ସିମମ୍ କେସ୍, ଏଇଟା ହେଉଛି କ'ଣ ମିନିମମ୍ କେସ୍ଟା। ବୁଝା ପଡ଼ିଛି? ଦେଖ, ଏଇ କେସ୍ରେ କ'ଣ ହେଉଛି, ଏଇ କେସ୍ରେ ହେଲା ଏ ଆଉ ବିକୁ ଛାଡ଼ିକି ତା ମଝିରେ ଆଉ 2 ଜଣ ଏକ୍ସଟ୍ରା ଆସୁଛନ୍ତି, ତ କ'ଣ ବଢ଼ିଯାଉଛି ନମ୍ବର ଅଫ୍ ପର୍ସନ୍। ବାକି ଏ 2 ଜଣରେ କ'ଣ ଅଛି, ଏଇ ମାନେ ଏଇ ଡାୟାଗ୍ରାମରେ, ଏଇ ଡାୟାଗ୍ରାମ ଏ ଆଉ ବିର ନମ୍ବର ଯେଉଁ ଇନକ୍ଲୁଡ଼ ହେଇଛି, ସେ ଭିତରେ ସେ 2 ଜଣ ବି ଇନକ୍ଲୁଡ଼ ହେଇଯାଉଛନ୍ତି, ତ ସେଥିପାଇଁ ସେଇଟା କ'ଣ ମିନିମମ୍ କଣ୍ଡିସନ୍ ହେଇଯାଉଛି। ବୁଝା ପଡ଼ିଲା? ଏଇ ଯେଉଁ ଫାର୍ଷ୍ଟ କେସ୍ରେ କ'ଣ ଅଛି, ଏ ଆଉ ବି ଯେଉଁ ନମ୍ବରିଂ ହେଇଛି ତାକୁ ଛାଡ଼ିକି ମଝିରେ ଆଉ ଦୁଇଟା ଅଛନ୍ତି, ତାହେଲେ ମ୍ୟାକ୍ସିମମ୍ ହେବ ଅବଭିୟସଲି। ଆଉ ନେକ୍ସଟ କେସ୍ରେ କ'ଣ ଅଛନ୍ତି, ଏର ନମ୍ବର ଆଉ ବିର ନମ୍ବର ସହିତ ଯେଉଁ ମଝିରେ 2 ଜଣ ବସିଛନ୍ତି ସେଇଟା ଅଲରେଡ଼ି ଇନକ୍ଲୁଡ଼ ହେଇସାରିଲେଣି, ତ ସେଇଟା କ'ଣ ମିନିମମ୍ କେସ୍ ହେଇଯାଉଛି। ବୁଝା ପଡ଼ିଲା କେତେଟା ଫର୍ମୁଲା? ଏଇଟା ଗୋଟେ ଫର୍ମୁଲା, ମ୍ୟାକ୍ସିମମ୍ କେସ୍ ଆଉ ମିନିମମ୍ କେସ୍, ତିନିଟା ଫର୍ମୁଲା ତୁମର ବେସିକ୍। ବାକି ସବୁ କ'ଣ ଆମେ ଲଜିକ୍ ଲଗେଇକି ଫାଇଣ୍ଡ କରିବା, ଲଜିକ୍ ଲଗେଇକି ଆମେ ଫାଇଣ୍ଡ କରିବାକୁ ଟ୍ରାଏ କରିବା। ଠିକ୍ ଅଛି, ଚାଲନ୍ତୁ first question. Aniket ranks 16th from the top and bottom in a certain exam. How many students are there in his class? ଦେଖ, ଅନିକେତ କ'ଣ ଟପ୍ ଆଡ଼ୁ 16 ର୍ୟାଙ୍କରେ ଅଛି, ଏଥର ଛାଡ଼ି ଦେଇଛି କ'ଣ 15 ହେବ, ଏଇଟା ଏଇ ଜାଗାରେ କ'ଣ 15 ହେବ। ଓକେ, ଟପ୍ ଆଡ଼ୁ 16ରେ ଅଛି ଆଉ ବଟମ୍ ଆଡ଼ୁ କ'ଣ 15ରେ ଅଛି। ତାହେଲେ ଟୋଟାଲ୍ ଷ୍ଟୁଡେଣ୍ଟ କେତେଟା? ଦେଖ, ମୁଁ ଫର୍ମୁଲା କହିଥିଲି, ଏଇଟା କହିଥିଲି କି ନାହିଁ? Left plus right minus 1, okay. ଏଇଟା ଟପ୍ ଆଉ ବଟମ୍ ମାନେ କ'ଣ? ଟପ୍କୁ ତୁମେ ରାଇଟ୍ ନେବ, ଟପ୍ ଇକ୍ୱାଲ୍ ଟୁ ଲେଫ୍ଟ ଆଉ ବଟମ୍ ଇକ୍ୱାଲ୍ ଟୁ କ'ଣ? ରାଇଟ୍। ଠିକ୍ ଅଛି। ତାହେଲେ ଆମେ କ'ଣ ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ କ'ଣ କରିବା? Student equal to top plus bottom minus 1। ଟପ୍ଟା କ'ଣ? 16 plus 15 minus 1। ତ 15ରୁ ମାଇନସ୍ 1 କେତେ? 14 ପ୍ଲସ୍ 16 କେତେ ହେବ? 30 ହେଇଯିବ। ତ ଟୋଟାଲ୍ ନମ୍ବର ଷ୍ଟୁଡେଣ୍ଟ କେତେ ହେଲା? 30 ହେଲା। ସାର୍, ମାଇନସ୍ 1ଟା କ'ଣ ପାଇଁ ହେଉଛି? ଦେଖ, ଠିକ୍ ଅଛି, ଆମେ ଲେଫ୍ଟ ଟପ୍ ବଟମ୍ ତ ଠିକ୍ ଅଛି। ଉପରୁ କ'ଣ ହେଲା? ସେ 16 ନମ୍ବରରେ ଅଛି, ଓକେ। ଆଉ ତଲୁ କ'ଣ ହେଲା? ସେ 15 ନମ୍ବରରେ ହେଲା। ହେଲା, ଏ ପଟୁ ଅଛି ସେ 15 ନମ୍ବରରେ, ଏ ପଟୁ ଅଛି ସେ 16 ନମ୍ବରରେ। ଯଦି ଦୁଇଟାକୁ ଆମେ ଏଡ଼୍ କରିଦେଲା, କେତେ ହେଇଯିବ? 31 ହେଇଯାଉଛି। 16 ପ୍ଲସ୍ 15 31 ଅଛି। ବଟ୍ ଏ ଯେଉଁ 16 ଆଉ 15ଟା, 16 ଆଉ 15ଟା ସେ ଗୋଟେ ପିଲାର ପୋଜିସନ୍ ତ, ସେହି ଗୋଟେ ପିଲାର ପୋଜିସନ୍, ଯେଉଁ ଗୋଟେ ପିଲାର ପୋଜିସନ୍ ନା। ତ ଯେଉଁ ତଳ 15 ହେଲା, ଏ 15 ଆଉ 16 ଯେଉଁ ଅଛି, ଗୋଟେ ପିଲାର ପୋଜିସନ୍ ଯେହେତୁ, ଏପଟେ ଯେଉଁ ଉପର ଆଡ଼ୁ ଯେଉଁ 16 କାଉଣ୍ଟ କରୁଛୁ, ତଳ ଆଡ଼ୁ କ'ଣ 14ରୁ ଷ୍ଟାର୍ଟ କରିବା ନା। ତଳ ପଟୁ ଯେଉଁ ଦେଖିବା, ଏଇ ପଟୁ ଏମିତି ଯଦି ଯିବା, କ'ଣ ହେବ? ଏଇ ଦେଖ, ଏମିତି ମୁଁ ଗାର ଦେଇଦେଉଛି, ହେଲା, ଠିକ୍ ଅଛି। ଆଉ ଉପରୁ ମୁଁ ଗାର ଦେଇଦେଉଛି। ଦେଖ, ଉପରୁ ଗଣି ଗଣି ଆସିଲା କେତେ? 16 ନମ୍ବର ହେଲା। ଆଉ ତଳୁ ଗଣି ଗଣି ଆସିଲା କ'ଣ ହେଲା? 15 ନମ୍ବର। ସେହି ଗୋଟେ ପିଲାର ନମ୍ବର ଦିଆହେଇଛି। ଉପରୁ 16 ନମ୍ବର, ତଳୁ ହେଲା 15 ନମ୍ବର। ସେ ଗୋଟେ ପିଲାର କ'ଣ ପୋଜିସନ୍ଟା। ବଟ୍ ସେ ଗୋଟେ ପିଲାର ପୋଜିସନ୍ ଯଦି ସମାନ ହେଉଛି, 16 ଆଉ 15 ଦୁଇଟା ଏଡ଼୍ କଲେ କ'ଣ ଟୋଟାଲ୍ ପିଲା ବାହାରି ପଡ଼ିବ କି? ବାହାରିବନି। କ'ଣ ପାଇଁ? ତାକୁ ଦୁଇଥର ଆମେ ଇନକ୍ଲୁଡ଼ କଲା ନା। ଉପରୁ ଥରେ ଇନକ୍ଲୁଡ଼ କଲା 16ରେ, ତଳୁ ଥରେ 15 ଇନକ୍ଲୁଡ଼ କଲା। ତାକୁ ଥରେ ଉପରୁ ନହେଲେ ତଳୁ ଥରେ ଛାଡ଼ିବାକୁ ପଡ଼ିବ। ଯଦି ଆମେ ତଳୁ କାଉଣ୍ଟ କଲାବେଳେ ଛାଡ଼ିଲା, ତାହେଲେ ଉପରୁ 16 ହେବ, ଦେନ୍ ତଳ ପଟୁ କ'ଣ ତାର ନେକ୍ସଟକୁ କାଉଣ୍ଟ କରିବା ନା। ଟୋଟାଲ୍ ନମ୍ବର ଅଫ୍ କାଉଣ୍ଟ କରିବାର ଅଛି। ଏଇଟା ଥରେ ଇନକ୍ଲୁଡ଼ ହେଇସାରିଲାଣି। ଉପରୁ ଯେଉଁ 16 କାଉଣ୍ଟ କଲା, ସେ 16ରେ ଏ ଇନକ୍ଲୁଡ଼ ହେଇସାରିଲାଣି। ତଳ ପଟୁ ଯେଉଁ 15 କାଉଣ୍ଟ କରୁଛୁ, ସେଇ 15ରେ ପୁଣି ଇନକ୍ଲୁଡ଼ ଅଛି। ତ ଏଟାକୁ ଦୁଇଥର ଇନକ୍ଲୁଡ଼ କଲେ ଠିକ୍ ହେବ କି ନାଇଁ? ଏଟା କ'ଣ ଥରେ କାଟିବାକୁ ପଡ଼ିବ, ସେଥିପାଇଁ -1 ହେଉଛି। ବୁଝା ପଡ଼ିଲା? ଆଉ ଥରେ କହୁଛି ଦେଖ, ଅନିକେତ କ'ଣ ଉପର ପଟୁ 16ରେ ଅଛି, ତଳ ପଟୁ ଅଛି 15ରେ। ଉପର ପଟୁ ଅଛି 16ରେ, ତଳ ପଟୁ 15ରେ ଅଛି। ଓକେ, ତ ଯେଉଁ 16 ଆଉ 15ଟା ସେ ଗୋଟେ ପର୍ସନର ପୋଜିସନ୍। ତ ଯଦି ଆମେ ଉପରୁ 16 ଗଣିଲା ଆଉ ତଳୁ 15 ଗଣିଲା, ତ କ'ଣ ହେଲା? ଉପରୁ ଥରେ ଅନିକେତକୁ କାଉଣ୍ଟ କଲା, ତଳ ପଟୁ ଥରେ ଅନିକେତକୁ କାଉଣ୍ଟ କଲା। ଏଇଟା ଠିକ୍ କଥା କି ନାଇଁ? ତଳ ପଟୁ କ'ଣ ଛାଡ଼ିବାକୁ ପଡ଼ିବ ଥରେ। ତ ଉପର ପଟୁ ଯଦି 16 କାଉଣ୍ଟ କଲା, ତଳ ପଟୁ କ'ଣ 14 କାଉଣ୍ଟ କରିବାକୁ ପଡ଼ିବ ଯଦି ଟୋଟାଲ୍ ନମ୍ବର ପିଲା ପାଇଁ। ତ 14 କେମିତି ହେଉଛି? 15 ମାଇନସ୍ 1 ହେଲା କି ନାହିଁ? ଥରେ ଛାଡ଼ିବାକୁ ପଡ଼ିଲା, 15 ମାଇନସ୍ 1 ହେଲା, ସେଥିପାଇଁ ବୋଲି -1ଟା ହେଉଛି। ବୁଝା ପଡ଼ିଲା? -1 ରିଜନ୍ ବୁଝା ପଡ଼ିଲା? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ନମ୍ବରକୁ ବଢ଼ିବା। ଦେଖ, in a class of 45 student, Aditya's rank is 12th from the top. What is his rank from the bottom? କେମିତି ହେବ କହ? ସେ କ'ଣ ଦେଇଛି? ଟୋଟାଲ୍ ଷ୍ଟୁଡେଣ୍ଟ ଦେଖ, ଆମର ଫର୍ମୁଲା କ'ଣ ଥିଲା? Total equal to top plus bottom minus 1 ଥିଲା। ଠିକ୍ ଅଛି। ଟୋଟାଲ୍ ଏଠି ଦେଇଦେଇଛି କ'ଣ? 45। Aditya rank is 12 from the top, 12 ଦେଇଦେଲା। ବଟମ୍ ଦେଇନି, ମାଗିଛି ଆମକୁ -1। ତ ଏଇଟା -1 ଏପଟକୁ ଗଲେ ପ୍ଲସ୍ ହେଇଯିବ, +1 ହେଇଯିବା। ତ ବି ବଟମ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? -1 ଅଛି ନା, ଆର ପଟକୁ ଗଲେ କ'ଣ ହେଇଯିବ? +1 ହେଇଯିବ। ତ 46, 12 ବି କ'ଣ ପ୍ଲସ୍ ହେଇକି ଅଛି, ଆର ପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 6ରୁ 2 ଗଲା 4, 4ରୁ ହେଇଗଲା 3, 34 ହେଇଯିବ ବଟମ୍ରୁ ତାର ର୍ୟାଙ୍କଟା। ବଟମ୍ରୁ ତାର ର୍ୟାଙ୍କ କେତେ ହେଇଯିବ? 34। Option B is correct. ବୁଝାପଡ଼ିଲା କେମିତି ହେଉଛି ଯେ? ଆମେ କ'ଣ କରୁଥିଲା? ଟପ୍ ଆଉ ବଟମ୍ ର୍ୟାଙ୍କ ଦେଇଥିଲା, ଟୋଟାଲ୍ ପିଲା ବାହାର କରୁଥିଲା। ଏଥିରେ କ'ଣ ଦେଇଛି? ଟୋଟାଲ୍ ପିଲା ଦେଇଦେଇଛି ଆଉ ଟପ୍ ର୍ୟାଙ୍କ ଦେଇଦେଇଛି, ତ ଆମକୁ ବଟମ୍ ର୍ୟାଙ୍କ ଫାଇଣ୍ଡ କରିବାକୁ କହିଛି। ତୁମେ ଇଜିଲି ଫାଇଣ୍ଡ କରିପାରିବ, ମୁଁ ବତେଇଦେଲି, ବୁଝା ପଡ଼ିଲା? ଆଉ ବି ନମ୍ବର ଅଛି, ଧୈର୍ଯ୍ୟ ଧର, ହେଲା। ନେକ୍ସଟ, In a class of 42 students, Nutan's rank is 22 from the bottom and what is her rank from the top? ସେଇ ଜିନିଷ ଦେଖ, କ'ଣ ଦେଇଛି ଆମକୁ? ଟୋଟାଲ୍ ଷ୍ଟୁଡେଣ୍ଟ ଦେଇଦେଇଛି, ହେଲା। ତ ଫର୍ମୁଲା କ'ଣ? Total student equal top plus bottom minus 1. Total student କେତେ? 42 ଦେଇଦେଇଛି। ଟପ୍ ଆଡ଼ୁ କେତେ ମାଗିଛି ଆମକୁ, ବଟ୍ ଏଠି ବଟମ୍ ଦେଇଦେଇଛି 22 ମାଇନସ୍ 1। ଠିକ୍ ଅଛି। ତାହେଲେ 42 ଇକ୍ୱାଲ୍ ଟୁ 22ର 1 ଗଲା କେତେ ହେବ? 21 ପ୍ଲସ୍ 21। ତ ଏଇପଟେ 21 କ'ଣ ପ୍ଲସ୍ ହେଇଛି, ଆର ପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ ଅବଭିୟସଲି। ତ ଟପ୍ରୁ ତାର ର୍ୟାଙ୍କ କେତେ ହେଇଯିବ? 42 ମାଇନସ୍ 21 କେତେ ହେଇଯିବ? 2 1, 21 ହେଇଯିବ ତାର ର୍ୟାଙ୍କ। କେଉଁ ପଟୁ? ଟପ୍ ପଟୁ। ବୁଝା ପଡ଼ିଲା ଫର୍ମୁଲା ୟୁଜ୍ କରି କେମିତି ହେଉଛି? ଟପ୍ ପଟୁ କ'ଣ ତାର ର୍ୟାଙ୍କ ହେଇଗଲା କେତେ? 21। ଠିକ୍ ଅଛି। Next, in a class Sonal rank is 10th from the top, what is his rank from the bottom? ଦେଖ, ଏଥିରେ କ'ଣ ଦେଇଛି ଦେଖ, ଆମର ଫର୍ମୁଲା କ'ଣ ହେଉଛି? Total equal to top plus bottom minus 1 ହେଉଛି। ତ ଏଥିରେ ଆମକୁ କ'ଣ ଦେଖ, ଗୋଟେ ଇକ୍ୱେସନ୍ ଯେତେବେଳେ ଅଛି ସେଥିରେ ମିନିମମ୍ ଦୁଇଟା ଭେରିଏବଲ୍ ତୁମେ ଫର୍ମ ଭ୍ୟାଲ୍ୟୁ ଜାଣିଥିଲେ ତୁମେ ଆଉ ଗୋଟେ ଭେରିଏବଲ୍ କାଢ଼ିପାରିବ। ଯଦି ତୁମେ ତିନିଟା ଭେରିଏବଲ୍ ଅଛି, ସେଥିରୁ ମିନିମମ୍ ତୁମକୁ ଦୁଇଟା ଭେରିଏବଲ୍ର ଭ୍ୟାଲ୍ୟୁ ଜାଣିବାର ଅଛି, ତାହେଲେ ଏଇଟା ଆଉ ଗୋଟେ କାଢ଼ି ହେବ। ଯଦି ତିନିଟାରୁ ଦୁଇଟା ଭେରିଏବଲ୍ ଜଣା ନାହିଁ, ଗୋଟେ ଭେରିଏବଲ୍ ଖାଲି ଜଣା ଅଛି, ତାହେଲେ କଦାପି ତୁମେ କାଢ଼ିପାରିବ ନାହିଁ। ତ ଏଇ କେସ୍ରେ ସେମ୍ ଜିନିଷ ଦେଖ, ଟୋଟାଲଟା ଗୋଟେ ଭେରିଏବଲ୍, ଟି ଗୋଟେ ଭେରିଏବଲ୍ ଆଉ ବଟମ୍ ଗୋଟେ ଭେରିଏବଲ୍। ବଟ୍ ଏଥିରେ କ'ଣ ଦୁଇଟା ଭେରିଏବଲ୍ ନ ଦେଇକି ଗୋଟେ ଭେରିଏବଲ୍ ଦେଲା ଖାଲି, କ'ଣ ଟପ୍ ବାଲା ଦେଇଦେଇଛି କେତେ? 10। କାଢ଼ି ହେବ କି? ହେବନି। ଏଇ କେସ୍ ମାନଙ୍କରେ ଦେଖ, ଗୋଟେ ଦେଇଛି କ'ଣ ଟୋଟାଲ୍ ବାଲା ଭେରିଏବଲ୍ର ଭ୍ୟାଲ୍ୟୁ ଦେଇଦେଇଛି, ଆଉ ଗୋଟେ କ'ଣ ବଟମ୍ର ଭେରିଏବଲ୍ର ଭ୍ୟାଲ୍ୟୁ ଦେଇଦେଇଛି, ସେଥିପାଇଁ ଆମେ କାଢ଼ି ପାରିଲା। ଠିକ୍ ଅଛି। ବଟ୍ ଏଥିରେ କ'ଣ ଗୋଟେ ଭେରିଏବଲ୍ ଅଛି, ତ ଅବଭିୟସଲି କ'ଣ ହେବ? ଡି ଅପସନ୍ ହେଇଯିବ correct. Can not be determine, can not be determine ହେଇଯିବ ତାର କରେକ୍ଟ ଆନ୍ସର୍। ଠିକ୍ ଅଛି। Next, in a class Sonu rank is 15th from top and 12th from the bottom. How many students are there in that class? ଏଟା ବହୁତ ଇଜି। ଟପ୍ ଆଡ଼ୁ କ'ଣ top plus bottom minus 1 ହୁଏ। ତ ଟପ୍ ଆଡ଼ୁ 15th ଅଛି, ବଟମ୍ ଆଡ଼ୁ 12 ଅଛି, ମାଇନସ୍ 1। ତାହେଲେ 15 ପ୍ଲସ୍ 11 ଇକ୍ୱାଲ୍ ଟୁ କେତେ ହେଇଯିବ? 2 6, 26 ହେଇଯିବ ତାର ର୍ୟାଙ୍କ। 26 ର୍ୟାଙ୍କ ହେବ ନାଇଁ, ଟୋଟାଲ୍ ପିଲା ହାଉ ମେନି ଷ୍ଟୁଡେଣ୍ଟସ୍ ଯେଉଁ କହିଛି ସେଇଟା କ'ଣ ହେଇଯିବ? 26ଟା ଷ୍ଟୁଡେଣ୍ଟ ଥିବେ। ବୁଝା ପଡ଼ିଲା? ଫର୍ମୁଲା ବୁଝା ପଡ଼ିଲା? ଠିକ୍ ଅଛି। ନେକ୍ସଟ ଚାଲନ୍ତୁ ଦେଖିବା next number. In a class of 80 boys, a student rank is 48 from the top. What is his rank from the bottom? Same case ଦେଖ, ଟୋଟାଲ ଷ୍ଟୁଡେଣ୍ଟର ଫର୍ମୁଲା କ'ଣ? Top plus bottom minus 1. Total ଦେଇଛି କେତେ? 80। ଟପ୍ ଦେଇଛି କେତେ? 48। ବଟମ୍ ଆମକୁ ମାଗିଛି, ମାଇନସ୍ 1। 48ରୁ 1 ଗଲା କେତେ? 47। 80 equal to B plus 47। ଯେହେତୁ 47ଟା ପ୍ଲସ୍ ହେଇଛି, ଆର ସାଇଡ଼୍କୁ ଗଲେ କ'ଣ ହେଇଯିବ? ମାଇନସ୍ ହେବ ଅବଭିୟସଲି। ତାହେଲେ ବି ଇକ୍ୱାଲ୍ ଟୁ କ'ଣ ହେଲା? 80 ମାଇନସ୍ 47। ତ 80 ମାଇନସ୍ 47 ଯେତେବେଳେ କର, ତାର ଭ୍ୟାଲୁ କେତେ ବାହାରିବ? ଅବଭିୟସଲି 10ରୁ 7 ଯାଉଛି କେତେ? 3 ବାଲା ଅପସନ୍। ଅପସନ୍ରେ ନାହିଁ କି? ଅପସନ୍ରେ ନାହିଁ। ଦେଖ, ଆରେ ମାନେ ଦେଖ, ତୁମେ ୟୁନିଟ୍ ଡିଜିଟ୍ ନେଇକରି କରିପାରିବ। କେମିତି? 80 ପରା, ଏଇଟା ସହଜ ହେଇଗଲା ନା। ଦୁଇ ଡିଜିଟ୍ ମାନେ ତୁମେ ଜାଣି ପକାଉଛ ଯେ ଏଇଟା କ'ଣ 33 ହେବ ବୋଲିକିରି। ବଟ୍ ତୁମେ କେମିତି ଜାଣିବ ଯଦି ବଡ଼ ଡିଜିଟ୍ ଥିବ? ଫାର୍ଷ୍ଟ ୟୁନିଟ୍ ଡିଜିଟ୍ ଦେଖ, ଏଇଟା କ'ଣ 0 ବୋଲେ 10 ହିଁ ନେବ ତୁମେ, 10ରୁ 7 ଗଲା 3। ତ ୟୁନିଟ୍ ଡିଜିଟ୍ ଦେଖିବ କେଉଁଠି 3 ଅଛି? ନାଇଁ। ତ କ'ଣ ଅପସନ୍ ହେଇଯିବ? None of this above, none of this answer ହେଇଯିବ। ବାକି ଆକ୍ଚୁଆଲି ଆନ୍ସର୍ କ'ଣ ହେବ? 33 ବାହାରିବ। ଓକେ, can not be determine ମାରିଦେବନି। Can not be determine କେତେ ହେଲା ଯେତେବେଳେ ତୁମେ ଡିଟରମାଇନ୍ ହିଁ କରିପାରିବନି। ଏଥିରେ ତୁମେ ଡିଟରମାଇନ୍ କରିପାରିଲ, ବଟ୍ ଅପସନ୍ରେ ନାହିଁ, ସେଟା ତୁମ ଦୋଷ ନାହିଁ ଆଉ। ଠିକ୍ ଅଛି। Next, in a class Abhinav rank 79 from bottom while there are 80 boys in class. What is Abhinav rank from top? ଦେଖ, ଏଗେନ୍ ମୁଁ କହୁଛି, ଟୋଟାଲର ଫର୍ମୁଲା କ'ଣ? Top plus bottom minus 1। ସେ କ'ଣ ଟୋଟାଲ ଦେଇଛି କେତେ? 80 ଷ୍ଟୁଡେଣ୍ଟ। ବଟମ୍ ଆଡ଼ୁ ଆମକୁ ଭ୍ୟାଲୁ ଦେଇଦେଇଛି କେତେ? 79।
ମାଇନସ୍ 1। ତ 80 equal to T plus 79 minus 1 କେତେ? 78। ତ ଟି ଇକ୍ୱାଲ୍ ଟୁ କେତେ ହେବ? 80 minus 78। Sir, minus 78 କ'ଣ ପାଇଁ? ଆରେ ବାବୁମାନେ, ତା ଉପର ଷ୍ଟେପ୍ରେ ଦେଖ, ପ୍ଲସ୍ 78 ଅଛି, ତ ଆର ପଟକୁ ଗଲେ କ'ଣ ମାଇନସ୍ ହେବନି? ଇକ୍ୱାଲ୍ର ଆର ପଟକୁ ଗଲେ ମାଇନସ୍ ସାଇନ୍ ଚେଞ୍ଜ ହେଇଯିବ, ହେଲା, ସେଥିପାଇଁ ମାଇନସ୍ ହେଇଗଲା। ତ 80 ମାଇନସ୍ 78 କ'ଣ ହେଇଗଲା? 2। ତ ତାର ର୍ୟାଙ୍କ କେତେ ବାହାରିବ? 2 ହେଇଯିବ ତାର ର୍ୟାଙ୍କ। ଓକେ, ଠିକ୍ ଅଛି। Next, in a class of 41 children, Aditya's rank is 8 from top. Mamata is 7th rank below Aditya. What is Mamata rank from bottom? ଦେଖ, ଉପରୁ ଦେଖ, ଏଠି କ'ଣ ଦେଇଛି? ଆଦିତ୍ୟର ର୍ୟାଙ୍କ ଦେଇଛି 8 ଫ୍ରମ୍ the top, ଠିକ୍ ଅଛି। ଉପରୁ ଆଦିତ୍ୟର ର୍ୟାଙ୍କ ହେଲା କେତେ? 8 ନମ୍ବରରେ, ଠିକ୍ ଅଛି। ନେକ୍ସଟ କ'ଣ ଦେଇଛି? Mamata is 7 rank below Aditya. ତାହେଲେ ୟା ପରେ ଆଉ 7ଟା ର୍ୟାଙ୍କ ତଳେ ମମତା ଆସିବ, ତାହେଲେ କେତେ ହେଇଥିବ? 8 7 15। ମମତା ର୍ୟାଙ୍କ କେତେ? ଉପର ପଟୁ 15 ଥିବ ଅବଭିୟସଲି, ବୁଝା ପଡ଼ିଲା କି ନାହିଁ? ଆଦିତ୍ୟ ଉପର ପଟୁ 8 ନମ୍ବର ର୍ୟାଙ୍କରେ ଅଛି, ତାର 7ଟା ପରେ ମମତା ଅଛି, ତ ମମତାର ର୍ୟାଙ୍କ କେତେ ହେଇଥିବ? 8ଟା ପ୍ଲସ୍ 7 ଜଣ, ତ କେତେ? ଟୋଟାଲ୍ 15 ର୍ୟାଙ୍କରେ ଥିବ ସେ ଉପର ପଟୁ। ତ ଏଗେନ୍ କ'ଣ? ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଦେଇଛି 41 ଇକ୍ୱାଲ୍ ଟୁ ଟପ୍ ଦେଇଛି ଆମକୁ 15 ପ୍ଲସ୍ ବଟମ୍ ଫାଇଣ୍ଡ କରିଛି ମାଇନସ୍ 1। ତ 15ରୁ ମାଇନସ୍ 1 କେତେ? 14 ହେଇଯିବ। 14 ଆର ପଟକୁ ଗଲେ ମାଇନସ୍ ହେଇଯିବ। B equal to 41 minus 14। B equal to 41 minus 14 କେତେ ବାହାରିବ? 27। ବି ହେଇଯିବ ଆମର correct answer. Clear? Next, in a class of 34 children, Ajay's rank from the top is 12. Manoj is 8 rank below Ajay. What is Manoj rank from the bottom? Previous question ସମାନ, ଏଇଟା ମୁଁ କରିବିନି, ଏଇଟା ତୁମେ କରିବ, ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବ। ଓକେ, ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ଜଏନ୍ କରିକି ତୁମେ ଆନ୍ସର୍ ଦେଇପାରିବ। ଓକେ, କ'ଣ? @SwagatSirMath, ଠିକ୍ ଅଛି, ଟେଲିଗ୍ରାମରେ ସର୍ଚ୍ଚ କରିପାରିବ। ତୁମେ କମେଣ୍ଟ ସେକ୍ସନରେ ଦିଅ, ନହେଲେ ଟେଲିଗ୍ରାମରେ ବି ମୋତେ ଆନ୍ସର୍ ପଠାଇଦେବ, ସାର୍ ଏଇ ଭିଡ଼ିଓର ଏଇ ନମ୍ବର ଆନ୍ସର୍ଟା ଏତିକି ହେବ ବୋଲି। ଠିକ୍ ଅଛି। ନେକ୍ସଟ, ଏଇଟା ତୁମ ପାଇଁ homework. Next, in a row of boys, Aditya is 7 from the start and 11 from the end. In another row of girl, Nutan is 10th from the start and 12th from the end. How many students are there in both rows? ଠିକ୍ ଅଛି, ଆମେ କରିବା। ଦେଖ, ଫାର୍ଷ୍ଟ ରୋରେ କ'ଣ ଦେଲା ସେ? ଆଦିତ୍ୟ କ'ଣ 7th from the start and 11 from the end. ଠିକ୍ ଅଛି, ତ 7, ସରି, 7 କହିଛେ ନା, ତ କ'ଣ ହେଇଯିବ? 7 plus 11, starting plus ending minus 1। ତ କେତେ ଗଲା? 11ରୁ ମାଇନସ୍ 1 ଗଲା କେତେ? 10। ତ ଏଇଟା କେତେ? 17 ହେଇଗଲା, ଟୋଟାଲ୍ 17। ତ ଫାର୍ଷ୍ଟ ରୋରେ କ'ଣ 17 ଜଣ ରହିଲେ। ଦେନ୍ ସେକେଣ୍ଡ ରୋରେ କ'ଣ କହିছে ଆମକୁ? In another row of girl, Nutan is 10th from the start and 12th from the end. ଠିକ୍ ଅଛି, ଷ୍ଟାର୍ଟ ଆଡ଼ୁ 10, ଏଣ୍ଡ ଆଡ଼ୁ 12 ମାଇନସ୍ 1। ତ ପୁଣି କ'ଣ ହେଇଯିବ? 10th plus 12 minus 1 କେତେ? 11। ତ 10 ପ୍ଲସ୍ 11 କେତେ? 21। ସେ ଆମକୁ ମାଗିଛି କ'ଣ? How many students are there in both the row together? ତ 17 ପ୍ଲସ୍ 21 କେତେ? 7 1 8। ତ ଅପସନ୍ ଅଛି କି? ଅପସନ୍ରେ ନାହିଁ। ତ କ'ଣ ଅପସନ୍ ହେଇଯିବ? ନନ୍ ଅଫ୍ the above. ଏଇଟା କେତେ? 38 ହେବନି କି? 38 ହେବ ନା। ତ ଅପସନ୍ରେ ନାହିଁ, ତ କ'ଣ ନନ୍ ଅଫ୍ the above ହେଇଯିବ ଆନ୍ସର୍ଟା। କ୍ଲିୟର ସମସ୍ତେ? ସହଜ କ୍ୱେଶ୍ଚିନ୍ ଦେଲା, ସେଟା କ'ଣ ଗୋଟେ ଗୋଟେ ପଚାରୁଥିଲା, ଏଥିରେ ଦୁଇଟା ଲାଇନ୍ ପକେଇକିରି ଲାଷ୍ଟକୁ କ'ଣ ଟୋଟାଲଟା ମାଗି ଦେଇଛି। କ୍ଲିୟର? ଆଶା ହେଉଛି ସମସ୍ତେ ଏବେ ଯାଏଁ କ'ଣ ଆଉ କାହାର ଡାଉଟ୍ ନଥିବ। ଡାଉଟ୍ ଥିଲେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଠିକ୍ ଅଛି। Next, in a row of girls, Priya is 13 from the left and Dolly is 17th from the right. If in this row Priya is 11 from the right, then what is the position of Dolly from the left? ଓହୋ, ଏତେ ବଡ଼ କ୍ୱେଶ୍ଚନ୍ ସାର୍, କ'ଣ କରିବୁ? କିଛି ନାହିଁ। ଦେଖ, ତୁମେ ପ୍ରିୟାକୁ ଧର, ଅଲଗା ଭାବରେ ପ୍ରିୟାକୁ ଧର, ମାନେ ପ୍ରିୟାର କ'ଣ କ'ଣ ଦେଇଛି ତାକୁ ଦେଖ, ହେଲା। Priya is 13 from the left. Priya is 13 from the left କହିଛି, ଠିକ୍ ଅଛି। ତାହେଲେ ଆମର ପ୍ରିୟାର ଜଣଙ୍କର କ'ଣ ଲେଫ୍ଟ ଆଉ ରାଇଟ୍ରୁ ଫାଇଣ୍ଡ କଲେ ଆମେ ଜାଣିପକା ତାର ଟୋଟାଲଟା କେତେ ହେବ ଯେ ଟୋଟାଲ ପିଲା କେତେ ଜଣା ପଡ଼ିଯିବ। ଠିକ୍ ଅଛି। ଲେଫ୍ଟ ଆଡ଼ୁ କେତେ? 13 ଦେଇଛି, ଆମେ ଲେଖିଦେଲା, ଜଲ୍ଦି ଲେଖିଦେଲା 13ଟା। ପ୍ଲସ୍ ତଳ ଲାଇନ୍ରେ ଦେଇছে କି ଦେଖ, Priya is 11 from the right ଦେଇଦେଇଛି। ଓହୋ, 11 ଦେଇଦେଲା। ତ ଟୋଟାଲ୍ ପାଇଁ କ'ଣ ଖାଲି ମାଇନସ୍ ୱାନ୍ଟେ କରିଦେବା। କେତେ ହେବ? 13 plus 10 equal to କେତେ? 23। ତାହେଲେ ରୋରେ 23 ଜଣ ଅଛନ୍ତି। ଆଚ୍ଛା, ଏବେ ଦଉଳି କୁଆଡ଼େ ଯିବ? ଦଉଳି କ'ଣ 17th from the right ଦେଇଦେଇଛି। ଠିକ୍ ଅଛି। ତ କ'ଣ right plus left minus one equal to କ'ଣ ଟୋଟାଲ୍ ହେବ। ରାଇଟ୍ ଆଡ଼ୁ କ'ଣ 17, ଆମକୁ କ'ଣ ଲେଫ୍ଟ ଆଡ଼ୁ ଫାଇଣ୍ଡ କରିବାର ଅଛି। Left minus one equal to କେତେ? ଟୋଟାଲ୍ କେତେ? 23 ଫାଇଣ୍ଡ କଲା ପରା, ପାୟଲରୁ 23 ଫାଇଣ୍ଡ କଲା। ତ ଏବେ ମାଇନସ୍ କରିବା, 17ରୁ ୱାନ୍ ଗଲା କେତେ? 16 equal to 23। Then left ଆଡ଼ୁ କେତେ ହେଇଯିବ? 23 ମାଇନସ୍ 16। ତ 7 6 13। ତ ତାର ର୍ୟାଙ୍କ କେତେ ହେଇଯିବ? ଅପସନ୍ ବି, ସେଭେନ୍ଥ ନମ୍ବର ଥିବ ଲେଫ୍ଟ ପଟୁ। ସେ ଲେଫ୍ଟ ପଟୁ ଦଉଡ଼ିଟା କେତେ ନମ୍ବରରେ ଥିବ? ସେଭେନ୍ଥ ନମ୍ବରରେ ଥିବ। ଏଠି ସେଭେନ୍ଥ ହେବ, 23ରୁ 7 ଗଲା, 23ରୁ 16 ଗଲା କେତେ? 7 ପଡ଼ା। ତ ଲେଫ୍ଟ ପଟୁ କେତେ? 17 ନମ୍ବରରେ ଥିବ। ବୁଝା ପଡ଼ିଲା? କ୍ଲିୟର ସମସ୍ତେ? କେମିତି ନମ୍ବର ଭଲ ଲାଗିଲା କି ନମ୍ବରଟା? ସେ ପାୟଲ ଦେଖ, ପାୟଲର ଡିଷ୍ଟାନ୍ସ ଦେଇଛି, ତୁମେ କନଫ୍ୟୁଜ୍ ହେବ ବୋଲି କିଛି ନାହିଁ। ପାୟଲର ଦୁଇଟା ଯେଉଁ କଣ୍ଡିସନ୍ ଦେଇଛି, ତାକୁ ନେଇକି ଆମେ କ'ଣ ଫାଷ୍ଟ ବାହାର କରିଦେଲା କି ଟୋଟାଲ୍ ନମ୍ବର କେତେ ଜଣ ଅଛନ୍ତି ଇଏ। ତାପରେ କ'ଣ ସେମ୍ କେସ୍, ଉପର ଆଡ଼ୁ ଦେଇଥିଲେ କ'ଣ ତଳ ଆଡ଼ୁ ଫାଇଣ୍ଡ କରିପାରିବା ଯଦି ଟୋଟାଲ୍ ଦେଇଛି। Okay, next. 40 boys are standing in a row facing north. Amit is 11th from the left and Sanjay is 13th from the right end of the row. How far will Shreya, who is 33rd to the right of Amit in the row, be from Sanjay? କ'ଣ ଦେଇଛି? ପିଲା ଅଛନ୍ତି 40ଟା, ସେମାନେ କ'ଣ ନର୍ଥ ଆଡ଼େ ଏମିତି ବୋକା ପରି ମୁହଁ କରି ଛିଡ଼ା ହେଇଛନ୍ତି। ଠିକ୍ ଅଛି, ଛିଡ଼ା ହେଇଛନ୍ତି। ଅମିତ କ'ଣ ସେ ଲେଫ୍ଟ ପଟୁ 11 ନମ୍ବରରେ ଅଛି, ସଞ୍ଜୟ ରାଇଟ୍ ପଟୁ କ'ଣ 31 ନମ୍ବରରେ ଅଛି। ତ ସେ ଆମକୁ କ୍ୱେଶ୍ଚେନ୍ ମାଗିଛି, ଶ୍ରେୟା ଯିଏକି ଅମିତର ତିନି ଜଣ ପରେ ଅଛି, ସରି, ତିନି ଅମିତ ଠାରୁ ଥାର୍ଡ଼ ପୋଜିସନ୍ରେ ଅଛି, ସେ ସଞ୍ଜୟ ଠାରୁ କେତେ ଡିଷ୍ଟାନ୍ସରେ ରହିବ? ଠିକ୍ ଅଛି, ଦେଖିଦେବା ଆମେ। ଦେଖ, ଆମକୁ ଦେଇଛି କ'ଣ, ଲେଫ୍ଟ ପଟୁ ଅମିତ ଅଛି କେତେ ନମ୍ବରରେ? 11 ନମ୍ବରରେ। ଏଇଟା ହେଲା ଅମିତ 11 ନମ୍ବର। ତାହେଲେ ୟା ପରେ ଆଉ କେତେ ଜଣ ରହିବେ? ୟା ପରେ କେତେ ଜଣ ରହିବେ କୁହ? 29 ଜଣ ରହିବେନି କି? ଟୋଟାଲ୍ 40ଟା ପରା। ୟା ପରେ କ'ଣ 29 ଜଣ ଟୋଟାଲ୍ ରହିବେ ରେଷ୍ଟ। ଠିକ୍ ଅଛି, 29 ରହିଲେ। ତ ଏଇଟା ଲେଫ୍ଟ ହ୍ୟାଣ୍ଡ। ଦେଖ, ମୁଁ କନସେପ୍ଟ ବିଷୟରେ କହୁଛି, ଫର୍ମୁଲା ୟୁଜ୍ କରୁନି, ଡାଇରେକ୍ଟ କନସେପ୍ଟ କହିଦେଉଛି। ଦେଖ, ଏଇଟା ଲେଫ୍ଟ ହ୍ୟାଣ୍ଡ, ଏଇଟା ରାଇଟ୍ ହ୍ୟାଣ୍ଡ। ଠିକ୍ ଅଛି। ଲେଫ୍ଟ ଆଡ଼ୁ କ'ଣ ହେଲା? ଅମିତ 11 ନମ୍ବର ପୋଜିସନ୍ରେ ଅଛି। ଆଉ ତାପରେ କ'ଣ ନେକ୍ସଟ ପର୍ସନରୁ ଧରିବା, ନେକ୍ସଟ ପର୍ସନ୍ ଧରିକି ଲାଷ୍ଟ ଯାଏଁ ଟୋଟାଲ୍ 29 ପର୍ସନ୍ ଆଉ ବାକି ରହିଲେ। 40 ଜଣ ଟୋଟାଲ୍ ନା, 29 ପର୍ସନ୍ ବାକି ରହିଲେ। ଆଉ ଗୋଟେ କଣ୍ଡିସନ୍ ଦେଇଛି କ'ଣ? Sanjay is 31st from the right. ଯଦି ସଞ୍ଜୟ 31st, right ପଟୁ 31st ରହିଲା, ତାହେଲେ କେଉଁଠି ଥିବ? ଦେଖ, ଏଇଟା ତ ଦେଖ, ଏଠୁ ଯଦି ଷ୍ଟାର୍ଟ କଲା ଆମେ ଗଣିବା, ଏ ଜାଗାରେ କ'ଣ 29 ହେବ, ଫାଇଣ୍ଡ କଲା ପରା। ତ ଏଇଟା କେତେ? 30 ନମ୍ବର ପୋଜିସନ୍ ହେବ। ତାପରଟା କ'ଣ ହେବ? 31st position ହେବ ଲେଫ୍ଟ ପଟୁ, ଯେଉଁଟାକି ସଞ୍ଜୟର ପ୍ଲେସ୍। ବୁଝା ପଡ଼ିଲା କି ନାହିଁ? ଲେଫ୍ଟ ପଟୁ 11 ନମ୍ବର ପୋଜିସନ୍ରେ ଅମିତ ଅଛି। ଓକେ, ଅମିତ ଅଛି। ତାପରେ ରେଷ୍ଟ କେତେ ଜଣ ରହିଲେ? ରେଷ୍ଟ ରହିଲେ କେତେ ଜଣ? 29 ଜଣ ରେଷ୍ଟ ରହିଲେ। ତ ଲେଫ୍ଟ ପଟ ଯଦି ଆମେ ରାଇଟ୍ ପଟୁ କାଉଣ୍ଟ କରିକି ଆସିବା, ହେଲା, ଏଇ ଜାଗାରେ କ'ଣ 29 ହେବ, ଏଇ ଜାଗାରେ କ'ଣ 29 ହେବ, ଦେନ୍ 30, ଦେନ୍ 31। ତ ଏଇ ପ୍ଲେସ୍ରେ ତାହେଲେ ସଞ୍ଜୟ ଥିବ। ଆଉ ଶ୍ରେୟା କେଉଁଠି ଅଛି? Shreya, who is third to the right of Amit. Amit କ'ଣ ଏଇଠି ରହିଲା। ଟିକେ ର କଲର୍ଟା ଚେଞ୍ଜ କରିଦେବା, ଜାଣିପାରିବ ତୁମେ। ଅମିତ କ'ଣ ଏଠି ଅଛି, ଥାର୍ଡ଼ ଟୁ the right କହିଛି, ମାନେ 1, 2, 3। ତାହେଲେ ଶ୍ରେୟା କ'ଣ ଏଠି ଥିବ। ଯଦି ଶ୍ରେୟା ଏଠି ରହିଲା, ସଞ୍ଜୟ ଠାରୁ କେତେ ଡିଷ୍ଟାନ୍ସ ରହିବ? ଅମିତର ସାଇଡ଼୍ରେ ହିଁ ତ ସଞ୍ଜୟ ଅଛି ନା, ଅମିତର ଗୋଟେ ସାଇଡ଼୍ରେ ସଞ୍ଜୟ ଅଛି। ତ ସଞ୍ଜୟ ଶ୍ରେୟା ଭିତରେ ଡିଷ୍ଟାନ୍ସ କେତେ ହେଇଯିବ? ଫୋର୍ଥ ଟୁ the right ହେଇଯିବନି କି? ଫୋର୍ଥ ଟୁ the right ହେବନି? ଦେଖ, ଏଇଟା ଅମିତ ନା, 1, 2, 3 ପୋଜିସନ୍ରେ ଅଛି। ଆଉ ସଞ୍ଜୟଟା ଅମିତର ଗୋଟେ ଲେଫ୍ଟରେ ଅଛି। ତ ସଞ୍ଜୟ ଠାରୁ ଶ୍ରିୟାକୁ ନେବା ଯଦି 1, 2, 3, 4। ବୁଝା ପଡ଼ିଲା କି ନାହିଁ? ବୁଝା ପଡ଼ିଲାନି କେମିତି ହେଉଛି ଯେ? ଫାଷ୍ଟ 11th position ଦେଇଛି, ତାପରେ କେତେ ଜଣ ଅଛନ୍ତି ଆମେ କାଲକୁଲେଟ୍ କରିଦେଲା। ତାପରେ ତାକୁ ଧରିକି ନାହିଁ, ତାପରେ କେତେ ଜଣ ଅଛି କାଲକୁଲେଟ୍ କରିଦେଲା। ପଛପଟୁ ଆମେ କାଲକୁଲେଟ୍ କରିକି ହେଲେ 29, 30, 31 ହେଉଥିଲା। ତାହେଲେ ଅମିତ ଆଉ ସଞ୍ଜୟ ପାଖାପାଖି ଅଛନ୍ତି। ଯଦି ଅମିତ ଠାରୁ ଶ୍ରିୟା 3 ନମ୍ବରରେ ଅଛି, ତାହେଲେ ସଞ୍ଜୟ ଠାରୁ କେତେ 4 ନମ୍ବରରେ ଆସିବନି? ପାଖାପାଖିରେ ଅଛନ୍ତି ପରା, ପାଖାପାଖିରେ ଅଛନ୍ତି। ତ ସେଥିପାଇଁ 4 ନମ୍ବର ହେଇଗଲା। ତ କରେକ୍ଟ ଅପସନ୍ ଆମର ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ ଆମ ପାଇଁ କ'ଣ କରେକ୍ଟ ଆନ୍ସର୍। କ୍ଲିଅର୍ ସମସ୍ତେ? ଟିକେ କମ୍ପ୍ଲିକେଟେଡ଼ ଥିଲା, ବୁଝିବାକୁ ଟ୍ରାଏ କରିବ, ଦୁଇ ଚାରି ଥର ଦେଖିବ, ବୁଝିଯିବ। Next, in a class among the passed students, Amisha is 22nd from the top and Anuja, who is fifth rank below Amisha, is 34th from the bottom. ଠିକ୍ ଅଛି, ଠିକ୍ ଅଛି, ବୁଲଉଛି କ୍ୱେଶ୍ଚନ୍ ତ ଦେଖିବା। ଦେଖ କ'ଣ ଦେଇଛି ଆମକୁ, ଯେତେଟା ପାସ୍ ଷ୍ଟୁଡେଣ୍ଟ ଅଛନ୍ତି ସେଥିରୁ ଅମିଷାର ର୍ୟାଙ୍କ ଦେଇଛି କେତେ? 22nd from the top. ଠିକ୍ ଅଛି, ଅମିଷାର ଆମେ ଲେଖିଦେଲା କ'ଣ ଟପ୍ ଆଡ଼ୁ କ'ଣ 22nd ହେଲା। ଠିକ୍ ଅଛି, 22nd। ଦେନ୍ କ'ଣ ଦେଇଛି? Anuja, who is fifth rank below of Amisha. ତାହେଲେ ଅନୁଜାର କ'ଣ ହେଇଯିବ? ଫାଇଭ୍ ର୍ୟାଙ୍କ ବିଲୋ ବେଲେ ଟପ୍ ପଟୁ କେତେ ହେଇଯିବ? 22 ପ୍ଲସ୍ 5 କେତେ? 27 ର୍ୟାଙ୍କ ଆସିବ ତାର। Clear? Then is 34th from the bottom. ତାହେଲେ ଅନୁଜାର ଦୁଇଟା ର୍ୟାଙ୍କ ଦେଇଛି। ଅନୁଜାର ଟପ୍ ଆଡ଼ୁ 27 ହେଲା ଆଉ ବଟମ୍ ଆଡ଼ୁ କ'ଣ ଦେଲା ସେ? 34 ଦେଇଦେଲା। ଅନୁଜାର ଟପ୍ ଆଡ଼ୁ କ'ଣ 27 ଦେଲା ଆଉ ବଟମ୍ ଆଡ଼ୁ କ'ଣ 34 ଦେଇଦେଲା। ତାହେଲେ ଆମେ ଫାଇଣ୍ଡ କରିଦେବା କ'ଣ ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ ମିଳିଯିବ କି ନାହିଁ? ଅନୁଜାର ମିଳିଗଲା ଟପ୍ ଆଡ଼ୁ କେତେ, ବଟମ୍ ଆଡ଼ୁ କେତେ। ତ ଟୋଟାଲ୍ ନମ୍ବର ଷ୍ଟୁଡେଣ୍ଟ କେମିତି କରିବା? Top plus bottom minus 1। ତ 27 plus 34 minus 1, ତ କେତେ? 27 plus 33 equal to 60। ଏଇଟା କ'ଣ total number of pass student. ଏଇଟା ଏଇ ର୍ୟାଙ୍କ ଯେଉଁ ଦେଇଛି, ଏଇ ଯେଉଁ ର୍ୟାଙ୍କ ମାନେ ଦେଇଛି କ'ଣ ପାଷ୍ଟ ମାନେ ଯେଉଁମାନେ ପାସ୍ ହେଇଛନ୍ତି ସେମାନଙ୍କର ର୍ୟାଙ୍କ ଦେଇଛି। ତ ଯେଉଁ ଟୋଟାଲ୍ ପିଲା ବାହାରିବ, ଏମାନେ କ'ଣ ପାସ୍ ଯେଉଁ ଅଛନ୍ତି ସେ ଲାଇନ୍ରେ ବସିଛନ୍ତି। ତ ଟୋଟାଲ୍ ପିଲା ଯେଉଁ ବାହାରିବ କ'ଣ ବାହାରିବ? ପାସ୍ ପିଲା ବାହାରିବ। ଆଉ ଗୋଟେ କ୍ୱେଶ୍ଚନରେ ପଏଣ୍ଟ ଦେଇଛି ଦେଖ, if the ratio of the student who passed in the exam to those who failed is 4:1 in that class, how many student are there? ତାହେଲେ ଯେଉଁ ପାସ୍ ଷ୍ଟୁଡେଣ୍ଟ 60 ମିଳିଲା, ଏଇ ଯେଉଁ 4:1 ଅଛି, ଏହାକୁ ଆମେ କ'ଣ 4x ଆଉ x ଲେଖିପାରିବା। ସେ କ'ଣ pass is to fail ratio ଦେଇଛି। ତ 4xଟା କ'ଣ ପାସ୍ର ରେସିଓ, ଏଇଟା କ'ଣ ଫେଲ୍ର ରେସିଓ। ଆଉ ଆମେ ଟିକେ ଆଗରୁ ଫାଇଣ୍ଡ କଲା କ'ଣ ପାସ୍ ହେବାର ଷ୍ଟୁଡେଣ୍ଟ କେତେ? 60। ତାହେଲେ ପାସ୍ର ରେସିଓ କେତେ? 4x equal to 60 ନେଇଯିବା, x equal to କେତେ ହେଇଗଲା? 15। ତାହେଲେ ସେ ମାଗିଛି କ'ଣ ଟୋଟାଲ୍ ଷ୍ଟୁଡେଣ୍ଟ କ'ଣ ହେବ? 4x plus x ହେବ କି ନାହିଁ? 4x plus x ହେବ ନା? ତ କେତେ? 5x equal to 5 into 15 equal to ହେଲା କେତେ? 75 ଟୋଟାଲ୍ ଷ୍ଟୁଡେଣ୍ଟ ଥିବେ। ବୁଝା ପଡ଼ିଲା? ଦେଖ ଅମିଷା କ'ଣ, ଅମିଷା ଅନୁଜା ଦୁଇ ଜଣ ପାସ୍ ହେଇଛନ୍ତି। ସେମାନେ କ'ଣ ପାସ୍ ହେଲା ପିଲାଙ୍କ ଲାଇନ୍ରେ ବସିଛନ୍ତି। ତ ଅମିଷାର ର୍ୟାଙ୍କ ହେଉଛି ଟପ୍ ଆଡ଼ୁ 22 ନମ୍ବରରେ, ଅନୁଜାର କ'ଣ 27 ନମ୍ବର ହେଲା। ଆଉ ଅନୁଜାର ଗୋଟେ ବଟମ୍ ଆଡ଼ୁ ବି ନମ୍ବର ଦେଇଛି କେତେ? 34। ତ ଆମେ ଜାଣିଛୁ ବଟମ୍ ଆଉ ଟପ୍ ଦେଇଥିଲେ ହେଲା, ସରି, ଟପ୍ ଆଉ ବଟମ୍ ଦେଇଥିଲେ କ'ଣ ହୁଏ, ଆମେ ଟୋଟାଲ୍ ନମ୍ବର ଅଫ୍ ପର୍ସନ୍ ଆମେ କାଢ଼ିପାରୁ। ତ ଏଠିରେ ଯେଉଁ ଟୋଟାଲ୍ ନମ୍ବର କାଢ଼ିବା ସେଇଟା କ'ଣ ବାହାରିବ? Total number of pass student ବାହାରିବ। ତ ସେଥିପାଇଁ ଟୋଟାଲ୍ ନମ୍ବର ପାସ୍ ଷ୍ଟୁଡେଣ୍ଟ କେତେ ବାହାରିଲା? 60। 60 ବାହାରିଲା ଟୋଟାଲ୍ ନମ୍ବର ପାସ୍ ଷ୍ଟୁଡେଣ୍ଟ। ଠିକ୍ ଅଛି। ତ ଯେତେବେଳେ ଟୋଟାଲ୍ ନମ୍ବର ପାସ୍ ଷ୍ଟୁଡେଣ୍ଟ ବାହାରି ପଡ଼ିଲା, ଆଉ ଗୋଟେ ଆମକୁ କ'ଣ ଦେଇଛି? 4x ଆଉ x ଭିତରେ ରେସିଓ ଦେଇଛି କ'ଣ ପାସ୍ ଆଉ ଫେଲ୍ର। 4x ଆଉ x ଦେଇଛି ଆମକୁ କ'ଣ ପାସ୍ ଆଉ ଫେଲ୍ର ରେସିଓ। ତାହେଲେ ଫାଇଣ୍ଡ କରିଦେଲେ କ'ଣ ହେଇଯିବ? 4xକୁ 60 କରିଦେବା, ତ x equal କେତେ? 15 ହେଲା। ତ ଟୋଟାଲ୍ ପିଲା କେତେ ହେବ? 4x plus x 5x ହେବ। ତ xର 15 ମିଳିଗଲା, 5 ଇଣ୍ଟୁ 15 କେତେ ହେବ? 75 ହେଇଯିବ ଆନ୍ସର୍। କ୍ଲିୟର? ନେକ୍ସଟ ଆମକୁ ଯିବା।
In a row of girls facing north, Soni is 10th to the left of Pallavi, who is 21st from the right end. If Malini, who is 17th from the left end, is 4th to the right of Soni, how many girls are there in the row? Sir, କ'ଣ କ'ଣ ସୋନି, ପଲ୍ଲବୀ, ମାଲିନୀ କ'ଣ କରିଦେଲା? ଓହୋ, ଆଉ ସମ୍ଭାଳି ହେଉନି। ହଉ, ଠିକ୍ ଅଛି, ଦେଖ, ଧୀରେ ଧୀରେ ଦେଖିବା। ଠିକ୍ ଅଛି। ସେ କ'ଣ ଦେଲା ଆମକୁ first? Soni is 10th to the left of କ'ଣ? Pallavi, who is 21st from the right. ଦେଖ, ଏଇ ହୁ ଲାଗିଗଲା ମାନେ କ'ଣ? ସବୁବେଳେ ଯେଉଁ ଫାଷ୍ଟ, ଏଇଟା ଗୋଟେ ଫାଷ୍ଟ ପର୍ସନ୍, ଏଇଟା କ'ଣ ସେକେଣ୍ଡ ପର୍ସନ୍ ଦେଇଛି। ହୁ ଲାଗିଗଲା ମାନେ ତୁମେ ସବୁବେଳେ ବୁଝ ସେକେଣ୍ଡ ପର୍ସନ୍ର ପ୍ଲେସ୍ଟା କହିଛି। ହୁ ଲାଗିଗଲା ମାନେ ସେକେଣ୍ଡ ପର୍ସନ୍କୁ ବୁଝିଯିବ ବୋଲି ତୁମେ ଧରିବ। ଓକେ, ଠିକ୍ ଅଛି। ଦେଖ, ସେ ଦେଇଛି କ'ଣ? Soni is 10th to the left of Pallavi, who is 21st from the right end. ଠିକ୍ ଅଛି, ଏଇଟା ଆମେ ରାଇଟ୍ ଏଣ୍ଡ ନେଇଗଲା। ତ ପଲ୍ଲବୀ କ'ଣ 21stରେ ଅଛି। ପଲ୍ଲବୀ ରହିଲା ଏଇ ଜାଗାରେ, 21st ରହିଲା। ଓକେ, ତାପରେ କ'ଣ? Soni is 10th to the left of Pallavi. ତ ଯେଉଁ ପଲ୍ଲବୀ ରହିଲା, ତାର ଲେଫ୍ଟକୁ 10 ପ୍ଲେସ୍ ପରେ କ'ଣ ସୋନି ରହିଲା। ତ ଏ କେତେ ଜାଗାରେ ଥିବ? 31 ପ୍ଲେସ୍ରେ ଥିବ ସୋନି। କ୍ଲିଅର? 10 ପ୍ଲେସ୍ ପରେ ରହିଲା ନା ଲେଫ୍ଟରେ, ତ କେତେ ରହିଲା? 31 ପ୍ଲେସ୍ରେ ରହିଲା ରାଇଟ୍ ପଟୁ ହେଲା। If Malini, who is 17th from the left end, is fourth to the right of Soni, how many girl are there in the row? ଠିକ୍ ଅଛି। ଦେଖ, ମାଲିନୀର ଖାଲି ଦେଇଛି କ'ଣ? 17 from the left end ଦେଇଦେଲା। ଠିକ୍ ଅଛି, ହଉ। ତ ମାଲିନୀ ପାଇଁ ଲେଫ୍ଟ ଆଡ଼ୁ ଆମେ ଜାଣି ପକେଇଲା କେତେ ହେଲା? 17 ମିଳିଗଲା। ଏବେ କ'ଣ ରାଇଟ୍ ଆଡ଼ୁ ଫାଇଣ୍ଡ କରିବାର ଅଛି। କେମିତି ଫାଇଣ୍ଡ କରିବା ଦେଖ। ଆଉ ଗୋଟେ ଲାଇନ୍ ଦେଇଛି କ'ଣ? Malini is fourth to the right of Soni. ତାହେଲେ ସୋନିର ଫୋର୍ଥ ମାନେ ରାଇଟ୍କୁ ଫୋର୍ଥ ପ୍ଲେସ୍ରେ ଅଛି। ତାହେଲେ 1, 2, 3, ଫୋର୍ଥ, ଏଠି କ'ଣ ମାଲିନୀ ଅଛି। ତାର ପୋଜିସନ୍ ଲେଫ୍ଟ ଆଡ଼ୁ କେତେ ହେଇଥିବ? ଏଇଟା 31 ହେଲା, ଏଇଟା କେତେ ହେଇଥିବ? 30, 30, ତାପରେ 29, 28, 27 ହେଇଥିବ ତାର ପ୍ଲେସ୍ଟା। ବୁଝା ପଡ଼ିଲା କି ନାହିଁ? 27 ହେଲା ତାର ପ୍ଲେସ୍ଟା। କେଉଁ ପଟୁ? ଲେଫ୍ଟ ପଟୁ। ବୁଝା ପଡ଼ିଲା କି ନାହିଁ? ଲେଫ୍ଟ ପଟୁ, ରାଇଟ୍ ପଟୁରେ ପିଲେ କନଫ୍ୟୁଜ୍ ହୁଅନି। ଦେଖ, ଆମକୁ ମାଲିନୀର ଷ୍ଟ୍ରେଟ୍ ଦେଇଦେଇଛି, ଲେଫ୍ଟ ପଟୁ ଆମକୁ ଦେଇଦେଇଛି, ମାଲିନୀର ଷ୍ଟ୍ରେଟ୍ ଲେଫ୍ଟ ପଟୁ ଦେଇଦେଇଛି। ଆମେ ଯଦି ରାଇଟ୍ ପଟୁ ତାର ପୋଜିସନ୍ ଫାଇଣ୍ଡ କରିଦେବା, ତାହେଲେ କ'ଣ ହେବ? ଆମକୁ ଟୋଟାଲ୍ ନମ୍ବର ପିଲା ଫାଇଣ୍ଡ କରିବା ଇଜି ହେଇଯିବ। ତ କେମିତି ଫାଇଣ୍ଡ କରିବା ଦେଖ। ଲେଫ୍ଟ ପଟୁ ତ 17 ମିଳିଗଲା, ରାଇଟ୍ ପଟୁ କେମିତି ଫାଇଣ୍ଡ କରିବା ଦେଖ। ସେ କ'ଣ କହୁଛି? ସୋନିର ମାଲିନୀଟା ସୋନି, ଦେଖ, ପଲ୍ଲବୀ ସୋନିର ପୋଜିସନ୍ ଆମେ ରାଇଟ୍ ପଟୁ ଫାଇଣ୍ଡ କରିଦେଲା। ତାପରେ କ'ଣ କହିଛି? ମାଲିନୀଟା ସୋନିର ରାଇଟ୍ ପଟକୁ 4 ନମ୍ବର ପ୍ଲେସ୍ରେ ଅଛି। ତାହେଲେ ଗଣିଦେଲା କ'ଣ? 1, 2, 3, 4। ଏଠି କ'ଣ ମାଲିନୀ ଅଛି। ତ ୟାର ନମ୍ବରିଂଟା କେତେ ହେବ? ଏଇଟା ଯଦି ସୋନିଟା ଲେଫ୍ଟରୁ 31ରେ ଅଛି, ଏଇଟା କେତେ? 30, 29, 28। ମାଲିନୀ କେତେ ଲେଫ୍ଟରୁ? 27 ନମ୍ବରରେ ରହିବ। ତ ରାଇଟ୍ ପଟୁ ଜଣା ପଡ଼ିଗଲା, ରାଇଟ୍ ପଟୁ କେତେ? 27ରେ ରହିଲା। ତ ଏବେ କ'ଣ? Left plus right minus 1। ତ 17 plus 27 minus 1, 7 7 14। ତ 44 ମାଇନସ୍ 1 କେତେ ବାହାରିବ? 43 ହେଲା ଆମର କରେକ୍ଟ ଆନ୍ସର୍। ବି ଅପସନ୍ ହେଇଯିବ ଆମର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ଠିକ୍ ଅଛି। ନେକ୍ସଟ ନମ୍ବର, ରାଜ, ଟିକେ ରୁହ। Raj is 17th from the left end of a row of 29 boys and Karan is 17th from the right end in the same row. How many boys are there between them? Oh ho, ଦେଖ, କିଛି ନା। Raj is 17 from the left end କହିଛି। ଠିକ୍ ଅଛି, ଲେଫ୍ଟ ଆଡ଼କୁ ନେବା ଆମେ। ଲେଫ୍ଟ ହେଲା, ଏଠି ରାଜ ଅଛି, ତ ଏହାର ପୋଜିସନ୍ କେତେ? 17 ହେଇଗଲା। ଟୋଟାଲ୍ କେତେ? 29ଟା ଅଛନ୍ତି। ଟୋଟାଲ୍ ଅଛନ୍ତି କେତେ? 29ଟା। ତାହେଲେ ଏଇ ପ୍ଲେସ୍ରୁ ତାର ନେକ୍ସଟ ପର୍ସନ୍ରୁ ରାଇଟ୍ ଏଣ୍ଡ ଯାଏଁ କେତେ ଜଣ ରହିବେ? 29 ମାଇନସ୍ 17 କରିଦେବା। ତ କେତେ? ସିମ୍ପଲ୍, ଏଇଟା କ'ଣ? 12 ଜଣ ଥିବେ। ଏଇ ଭିତରେ 12 ଜଣ ଥିବେ। ବୁଝା ପଡ଼ିଲା କି ନାହିଁ? ଦେଖ, ଲେଫ୍ଟ ଆଡ଼ୁ ରାଜର ପ୍ଲେସ୍ ହେଉଛି 17th, ଆଉ ଟୋଟାଲ୍ ପିଲା ଅଛନ୍ତି କେତେ? 29। ତ ୟା ପରୁ ରାଇଟ୍ ଏଣ୍ଡ ଯାଏଁ କେତେ ଜଣ ପିଲା ରହିବେ? 29 ମାଇନସ୍ 17 କରିଦେବା, ତ କେତେ? 12ଟା ପିଲା ରହିବେ। ଠିକ୍ ଅଛି। ତାହେଲେ ଆମେ କହିପାରିବା କି ଯେତେବେଳେ ରାଇଟ୍ ଆଡ଼ୁ ଆମେ କାଉଣ୍ଟ କରିବା 1, 2, 3 କରିକରି, ଏଇ ପର୍ସନର ପ୍ଲେସ୍ଟା 12 ହେବନି କି? ମୋତେ କୁହ। ରାଇଟ୍ ଏଣ୍ଡକୁ ଯଦି 1 ଧରିବା ଆଉ ଏ ରାଇଟ୍ ଏଣ୍ଡକୁ ଆମେ କାଉଣ୍ଟ କରି ଆସିବା, ତ ଏଇ ପିଲାଟା କେତେ? 12 ନମ୍ବରରେ ରହିବ, ଅବଭିୟସଲି ରହିବ 12 ନମ୍ବରରେ। ନେକ୍ସଟଟା କ'ଣ? ରାଜ ରହିବ 13, 14, 15, 16, 17। ଏଇ ପ୍ଲେସ୍ଟା ହେବ କାହାର? କରନର। ମିଳିଗଲା। ତା ଭିତରେ କେତେ ଜଣ ଅଛନ୍ତି? 1, 2, 3। ସିମ୍ପଲ୍। ଏ ଅପସନ୍ ହେଲା ଆମର କରେକ୍ଟ। 3 ଜଣ ତା ଭିତରେ ରହିବେ। ବୁଝା ପଡ଼ିଲା? ତା ଭିତରେ କ'ଣ 3 ଜଣ ଖାଲି ରହିବେ। ବୁଝା ପଡ଼ିଲା କି ନାହିଁ? ଦେଖ, ତାର ପ୍ଲେସ୍ ଆମେ ଫାଇଣ୍ଡ କରିଦେଲା। ଏଇଟା କନସେପ୍ଟ ଏଟା ହେଲା। ପ୍ଲେସ୍ ଆମେ ଫାଇଣ୍ଡ କରିଦେଲା। ରାଜର କ'ଣ 17 ଲେଫ୍ଟ ଆଡ଼ୁ ଅଛି, ତାପରେ କ'ଣ ଅଛି? 12 ଜଣ ରହୁଛନ୍ତି। ତାହେଲେ କରନ ଏ ଭିତରେ ରହିପାରିବନି। ଏଇଟା ଦେଖ, ରାଜର ପ୍ଲେସ୍ଟା ଏପଟେ 12 ଜଣ ଅଛନ୍ତି, ତାହେଲେ କରନ ଏ ଜାଗାରେ ରହିପାରିବନି। ତାର ତ ନମ୍ବର 17 ନମ୍ବର ନା, ତାର କେତେ? 17 ନମ୍ବର ରାଇଟ୍ ପଟୁ। ତ ତାହେଲେ କ'ଣ ଏପଟୁ ଆମେ କାଉଣ୍ଟ କରି ଆସିଲେ ଏଇ ଜାଗାଟା ଡେଇଁକି ଆର ପଟକୁ ଯିବାକୁ ପଡ଼ିବ କରନକୁ। ତ ସେଥିପାଇଁ ଏପଟେ ତାର ପ୍ଲେସ୍ଟା ଆସିଲା, କରନର ପ୍ଲେସ୍ଟା, ଆଉ ରାଜର ପ୍ଲେସ୍ଟା ଏଇଟା ରହିଲା, ଏଇ ପ୍ଲେସ୍ଟା। ତା ଭିତରେ କେତେ? 1, 2, 3 ଜଣ ରହିଲେ। ବୁଝା ପଡ଼ିଲା? ତୁମେ ପ୍ଲେସିଂରୁ ଜାଣିପାରିବ। ଆଉ ଗୋଟେ ନମ୍ବର ଦେଖିବା। In a row of 40 children, A is 13 from the left. ଦେଖ, ଦେଇଦେଲା, ଲେଫ୍ଟ ଏଣ୍ଡ ଆମେ ନେଲା, 13 ଫ୍ରମ୍ the left ହେଲା, 13ରେ ଅଛି A, clear? And Q is 9 from the right end. ଠିକ୍ ଅଛି। କ୍ୟୁ କ'ଣ ହେଲା? ଆମେ ରାଇଟ୍ ଏଣ୍ଡରୁ, ଏଇଟା ରାଇଟ୍ ଏଣ୍ଡ କେତେ ନମ୍ବରରେ ଅଛି? ନାଇନ୍ଥ ନମ୍ବରରେ ଅଛି କ୍ୟୁ, କ୍ଲିୟର? ଏ ଲେଫ୍ଟ ଆଡ଼ୁ ଏ ଅଛି 13 ନମ୍ବରରେ, ରାଇଟ୍ ପଟୁ କ୍ୟୁ ଅଛି ନାଇନ୍ଥ ନମ୍ବରରେ, କ୍ଲିୟର? ତ how many children are there between A and R if R is fourth to the left of Q? Okay, ଠିକ୍ ଅଛି। ଦେଖ, କ'ଣ କରିବା ଏଇଟା କହ। ଦେଖ କ'ଣ କରିବା। ଆର୍ର place, R is fourth to the left of Q ଦେଲା, ଠିକ୍ ଅଛି। ତ 1, 2 ର ମୁଁ ଟିକେ ବଡ଼ କରିଦେଉଛି। ଦେଖ, ଏଇଟା କ'ଣ? ଏର ପୋଜିସନ୍ ହେଲା କେତେ? 13 ନମ୍ବରରେ ଲେଫ୍ଟ ପଟୁ, ଓକେ, ଠିକ୍ ଅଛି। ଦେନ୍ କ୍ୟୁର ପୋଜିସନ୍ ଦେଇଛି କେତେ? ନାଇନ୍ଥ ନମ୍ବରରେ ରାଇଟ୍ ପଟୁ। ଆଉ ଦେନ୍ କ'ଣ ଆର୍ର ପୋଜିସନ୍ ଦେଇଛି କ'ଣ? R is fourth to the left of Q. ଏଇଟା ମୁଁ ରାଇଟ୍ ଲେଖିଦେଉଛି, ତୁମେ ଜାଣିପାରିବନି ନହେଲେ। ଫୋର୍ଥ ମାନେ 1, 2, 3, 4। ଏଠି କ'ଣ ଆର୍ର ପ୍ଲେସ୍ ହେଇଗଲା, ଠିକ୍ ଅଛି। ଯେତେବେଳେ ଆର୍ର ପ୍ଲେସ୍ ହେଇଗଲା, ସେ ଆମକୁ ମାଗିଛି କ'ଣ? How many children are there between A and R? କେମିତି ଫାଇଣ୍ଡ କରିବା କହ? ବହୁତ କଷ୍ଟ କ୍ୱେଶ୍ଚନ୍ ପିଲେ। ଗୋଟେ ଜିନିଷ ଆମେ ଭୁଲୁଛୁ, 40 ଷ୍ଟୁଡେଣ୍ଟ ଆମକୁ ଦେଇଦେଇଛି, 40 ଚିଲଡ୍ରେନ୍ ଆମକୁ ଦେଇଦେଇଛି। ଆମେ କ'ଣ କରିବା ଦେଖ। ତାହେଲେ ଏ ଯଦି ଲେଫ୍ଟ ପଟୁ କଲା 13 ହେଉଛି, ତାହେଲେ ନେକ୍ସଟ ପର୍ସନ୍, ସପୋଜ୍ ନେକ୍ସଟ ପର୍ସନ୍ରୁ ରାଇଟ୍ ଏଣ୍ଡ ଯାଏଁ କେତେ ଜଣ ରହିବେ? କେତେ ଜଣ ରହିବେ? ଆଉ 27 ଜଣ ରହିବେନି? ଟୋଟାଲ୍ 40 ପିଲା ପରା। ଆମେ ଜାଣି ପକେଇଲା ଲେଫ୍ଟ ଏଣ୍ଡରୁ ଏର ପୋଜିସନ୍ 13 ହେଉଛି, ତ ତା ପର ପୋଜିସନ୍ରୁ ରାଇଟ୍ ଏଣ୍ଡ ଯାଏଁ 27ଟା ପିଲା ରହିବେ, ଠିକ୍ ଅଛି। ତାହେଲେ ଏଇ ଯେଉଁ ନାଇନ୍ଥ ହେଲା, ପଛଆଡ଼ୁ ନାଇନ୍ଥ ଆସିଲା, ଠିକ୍ ଅଛି। ତାପରେ ଏହାର ପୋଜିସନ୍ କେତେ? 10, 11, 12, 13। ଏ କ'ଣ ଲେଫ୍ଟ ଆଡ଼ୁ 13ରେ ଅଛି ଆଉ ଆର୍ କ'ଣ ରାଇଟ୍ ପଟୁ 13ରେ ଅଛି। ମାଗିଛି କ'ଣ ଆମକୁ? ତା ମଝିରେ କେତେ ଜଣ ଅଛନ୍ତି? ଟୋଟାଲ୍ ତ 27 ଜଣ। ଆର୍ ଏର ହେଲା ଏପଟୁ 13, ଆର୍ର ହେଲା ଏପଟୁ 13, ଟୋଟାଲ୍ ତ 26 ହେଇଗଲେ ଇନକ୍ଲୁଡ଼। ତାହେଲେ କେତେ ଜଣ ବଞ୍ଚିଲେ? ଆଉ ଜଣେ ହିଁ ବଞ୍ଚିଲା, ଜଣେ ହିଁ ବଞ୍ଚିଲା ନା? ଠିକ୍ ଅଛି, ଭୁଲ ହେବ।
ଆମକୁ କ'ଣ ଦେଇଛି? ଆମେ ଏତିକି ବୁଝିଲ କି ନା ମୋତେ କୁହ। ଲେଫ୍ଟ ପଟୁ ଆର୍ 13 ହେଉଛି ଆଉ ରାଇଟ୍ ପଟୁ, ସରି, ରାଇଟ୍ ପଟୁ ଆର୍ର ପ୍ଲେସ୍ 13 ହେଉଛି ଆଉ ଲେଫ୍ଟ ପଟୁ ଏର 13 ହେଉଛି। ଠିକ୍ ଅଛି। ରାଇଟ୍ ପଟୁ ଆର୍ର 13 ହେଉଛି ଆଉ ଲେଫ୍ଟ ପଟୁ ଏର 13 ହେଉଛି। ତାହେଲେ ଟୋଟାଲ୍ କେତେଟା କାଲକୁଲେଟ୍ ହେଇଗଲେ? 26ଟା କାଲକୁଲେଟ୍ ହେଇଗଲେ। 26ଟା କ'ଣ କାଲକୁଲେଟ୍ ହେଇଗଲେ। ଆଉ ବଟ୍ ଆମ ପାଖରେ କେତେଟା ଚିଲଡ୍ରେନ୍ ଅଛନ୍ତି? 40ଟା ଅଛନ୍ତି। ତାହେଲେ 40 ଜଣରୁ 26 କାଲକୁଲେଟ୍ ହେଲେ କେତେ ରହିଲା? ଆଉ 14 ଜଣ ବଞ୍ଚିଲେ। ଏମାନେ କେଉଁଠି ରହିବେ? ଅବଭିୟସଲି ଏଇ ମଝିରେ ହିଁ ଦୁଇ ଜଣଙ୍କ ରହିବେ। 14 ଜଣ, ଏଇ 14 ଜଣ ଦୁଇ ଜଣଙ୍କ ମଝିରେ ରହିବେ ନା। କ'ଣ ପାଇଁ? ଆରେ ଆମେ ଗୋଟେ ପୁରା ଏଣ୍ଡରୁ ଆମେ କାଲକୁଲେଟ୍ କରୁଛୁ। ଏଇ ବାହାରେ ଆଉ ପିଲାମାନେ ରହିଯିବେ କି ବଳକାଟା? ନାଇଁ ନା, ଏ ମଝିରେ ଆର୍ ଆଉ ଏର ମଝିରେ ହିଁ ଅବଭିୟସଲି ଆସିବେ। ହେଲା, ଆଉ ଥରେ ମୁଁ କହିଦେଉଛି, ଦେଖ। ରାଇଟ୍ ପଟୁ ଆର୍ର ପୋଜିସନ୍ 13 ହେଲା, ଲେଫ୍ଟ ପଟୁ ଏର ପୋଜିସନ୍ 13 ହେଲା। ତାହେଲେ 13 13 ଜଣ ଗଣା ହେଲା, 26 ଜଣ ହେଇଗଲେ। ବଟ୍ ଟୋଟାଲ୍ ଅଛନ୍ତି 40 ଜଣ। ତ ଆଉ ବାକି କେତେ ଜଣ ରହିଲେ? 40 ମାନେ 26, 14 ଜଣ। ସେମାନେ କେଉଁଠି ଆସିବେ କହିଲ ଟିକେ? ଏ ଆଉ ଆର୍ର ମଝିରେ ହିଁ ଆସିବେ ନା 14 ଜଣରା। ସେଥିପାଇଁ କ'ଣ ଆନ୍ସର୍ ହେଇଯିବ? କ'ଣ 14 ହେଇଯିବ। ସେତେବେଳେ ଭୁଲ କାଲକୁଲେଟ୍ କରିଥିଲି, ସରି। ସେତେବେଳେ ଭୁଲ ମାନେ ଅଲଗା ମାଇଣ୍ଡରେ କେମିତି ଗୋଟେ ଭୁଲ କାଲକୁଲେଟ୍ କରିଦେଲି, 15 ବାହାରି ପଡ଼ିଥିଲା। ଆକ୍ଚୁଆଲ୍ ଆନ୍ସର୍ଟା 14 ହିଁ ହେବ। ବୁଝା ପଡ଼ିଲା? Next, George is fifth from the left end, Peter is 12th from the right end in a row of children. ଠିକ୍ ଅଛି। ଦେଖ, ଜର୍ଜ କ'ଣ ଅଛି? ଫିଫ୍ଥ ଅଛି ଲେଫ୍ଟ ପଟୁ ଆଉ ପିଟର ଅଛି 12th from the right ପଟୁ ଅଛି 12ଟା। ଓକେ, ପିଟର ହେଲା 12th ଅଛି ରାଇଟ୍ ପଟୁ। ଠିକ୍ ଅଛି। If Peter shift by three place toward George, he become 10th from the left. ଠିକ୍ ଅଛି। ପିଟର ତିନିଟା ପ୍ଲେସ୍ ଯଦି ଜମ୍ପ କରିଦେଲା, 1, 2, 3, ଏବେ ଏଇ ପ୍ଲେସ୍କୁ ପଳେଇ ଆସିଲା ପିଟର, ତାହେଲେ ପୋଜିସନ୍ କ'ଣ ହେଇଯିବ? ରାଇଟ୍ ପଟୁ ତାର 15 ହେଇଯିବ। ପୋଜିସନ୍ 15 ହେବ କି ନାହିଁ? ରାଇଟ୍ ଏଣ୍ଡରୁ ତାର ପୋଜିସନ୍ କେତେ? 12। ଏଇଟା 12 ଥିଲା, 13, 14, 15 ହେଇଗଲା। ଲେଫ୍ଟ ପଟ, ସରି, ରାଇଟ୍ ପଟୁ ତାର ପୋଜିସନ୍ କ'ଣ 15 ହେଇଗଲା। ଆଉ ଗୋଟେ କ'ଣ ଦେଇଛି? ଯେତେବେଳେ ସିଫ୍ଟ ହେଇଗଲା Peter, he become 10th from the left end. ତ ସେ କ'ଣ ଆଉ ଗୋଟେ କହିଲା, ଲେଫ୍ଟ ଏଣ୍ଡରୁ ପିଟର କ'ଣ ଅଛି? 10th ପୋଜିସନ୍ରେ ଅଛି। ତ ସିମ୍ପଲ୍, ଲେଫ୍ଟ ଆଡ଼ୁ ଜଣା ପଡ଼ିଗଲା, ରାଇଟ୍ ଆଡ଼ୁ ଜଣା ପଡ଼ିଗଲା। Total number of student children କ'ଣ ହେବ? 15 plus 10 minus 1। ତ କ'ଣ ହେଇଗଲା? 15 plus 9 equal to 24 ହେଇଯିବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? 24 ହେଇଗଲା କ'ଣ ଆମ ପାଇଁ କରେକ୍ଟ ଆନ୍ସର୍। ଏଇଟା ସହଜ କ୍ୱେଶ୍ଚନ୍ ଥିଲା। Next, in a row of boys, if A, who is 10th from the left end, and B, who is 9th from the right end, interchange their position, A become 15 from the left. ଦେଖ, ଏଇଟା ବି ବହୁତ ଇଜି। ଦେଖ, ଏ ର ପୋଜିସନ୍ ଦେଇଛି କେତେ? 10th ଦେଇଛି। କ'ଣ ଆଡ଼ୁ? ଲେଫ୍ଟ ଏଣ୍ଡରୁ। ଆଉ ବି ର ପୋଜିସନ୍ ଦେଇଛି କେତେ? 9th ଦେଇଛି ରାଇଟ୍ ଏଣ୍ଡରୁ। ଓକେ, ରାଇଟ୍ ଲେଫ୍ଟ। ସେ କ'ଣ କହିଛି? Interchange their position, A become 15 from the left ଦେଇଦେଇଛି। ଯଦି ଏମାନେ ଇଣ୍ଟରଚେଞ୍ଜ କରିଦେବେ, ଏବେ ଚେଞ୍ଜ ହେଇକରି କ'ଣ ହେଇଯିବ? ଏମାନେ ଏଠି ବି ହେଇଯିବ, ଏଠି ଏ ହେଇଯିବ। ତାହେଲେ ଏର ପୋଜିସନ୍ ରାଇଟ୍ ପଟୁ କ'ଣ ହେଇଯିବ? 9 ହେଇଯିବ। ଆଉ ଲେଫ୍ଟ ପଟୁ ତ ଅଲରେଡ଼ି ଦେଇଦେଇଛି କେତେ? 15 ଫ୍ରମ୍ the left ଦେଇଦେଇଛି ଅଲରେଡ଼ି। ଟିକେ ରୁହ, ହଁ, 15 ଫ୍ରମ୍ the left ଦେଇଦେଇଛି। ତାହେଲେ ଏଇ ପୋଜିସନ୍ଟା 15 ହେଲା ଲେଫ୍ଟ ପଟୁ ଆଉ ରାଇଟ୍ ପଟୁ କେତେ ହେଲା? 9 ହେଇଗଲା। ତ ଟୋଟାଲ୍ ନମ୍ବର ଅଫ୍ ବଏଜ୍ ମିଳିଯିବ କେତେ? 15 plus 9 minus 1। ତ 15 ପ୍ଲସ୍ 8, 8 5 କେତେ? 13। ତ 23 ହେଇଯିବ ଆମ ପାଇଁ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? 23 ହେଇଗଲା କରେକ୍ଟ ଆନ୍ସର୍। ପିଲାମାନେ, ଏଇ ନମ୍ବରଟା ବୁଝା ପଡ଼ିଲା କି ନାହିଁ ଟିକେ କହିବ କମେଣ୍ଟ ସେକ୍ସନରେ। ଯଦି ବୁଝା ନ ପଡ଼ିଥିବ, ମୁଁ ନେକ୍ସଟ କ୍ଲାସ୍ରେ ତୁମର ଡାଉଟ୍ କ୍ଲିୟର କରିଦେବି ସିଓର। ହେଲା, ଟିକେ ମୁଁ ଏଇ ମେଥଡ଼ଟା ଏଇଟା ଟିକେ ଲେନ୍ଦି ହେଇଯିବ, ଭୁଲ ହେଇଯିବ। ଓକେ, ତୁମେ ଡାଇରେକ୍ଟ ମେଥଡ଼ କରିବ। ମୁଁ ଯେଉଁ କହିଲି କ'ଣ, ଦୁଇ ଜଣଙ୍କର ପ୍ଲେସ୍ 13 13 ଆମେ ଜାଣିଲା। ତାହେଲେ ଦୁଇଟା ଏଣ୍ଡରୁ 13 13 ଜଣ ଆମେ କାଉଣ୍ଟ କରି ସାରିଲାଣି। ତ କେତେ ଟୋଟାଲ୍? 26 ଜଣ ହେଇଗଲେ, କାଉଣ୍ଟ ହେଇସାରିଲା। ବାକି ପିଲା କେତେ ଅଛନ୍ତି? 40 ଜଣ। ତ 26 ଜଣ ଯଦି କାଉଣ୍ଟ କରି ସାରିଲେ, ବାକି କେତେ ଜଣ ରହିଲେ? 14 ଜଣ ରହିଲେ। ସେମାନେ କେଉଁଠି ରହିବେ? ଦୁଇ ଜଣଙ୍କ ମଝିରେ ହିଁ ଅବଭିୟସଲି ପ୍ଲେସ୍ ହେବେ ନା। ସେମାନେ କ'ଣ ଦୁଇ ଜଣଙ୍କ ମଝିରେ ହିଁ ସିଚୁଏଟେଡ଼ ହେବେ। ତ ସେଥିପାଇଁ 14 ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି।
ବାକି କ୍ୱେଶ୍ଚନ୍ କିଛି କମ୍ପ୍ଲିକେଟେଡ଼ ନଥିଲା, ବାକି ସହଜ ଥିଲା। ଏଇ ଲେଭେଲର କ୍ୱେଶ୍ଚନ୍ ମାନେ ଆସିବ ତୁମ ଷ୍ଟେଟ୍ ଲେଭେଲରେ, ଠିକ୍ ଅଛି। ତ ଏଇଟା ହେଲା ଆମର ଟେଲିଗ୍ରାମ ଲିଙ୍କଟା। ତୁମେ କ'ଣ ଟାଇପ୍ କରିକି ବି ସର୍ଚ୍ଚ କରିପାର, ସ୍ୱାଗତ ସାର୍ ମ୍ୟାଥ୍ ଟାଇପ୍ କଲେ ପଳେଇ ଆସିବ। ଜଏନ୍ ହେଇଯାଅ, ତୁମର ଯାହା ପ୍ରୋବ୍ଲେମ୍ ହେଉଛି ସେୟାର କର, ମ୍ୟାଥରେ ହେଉ, ରିଜନିଂ ହେଉ, ପ୍ରୋବ୍ଲେମ୍ କର। ମୁଁ ପାରୁ ପର୍ଯ୍ୟନ୍ତ ତୁମର ପ୍ରୋବ୍ଲେମ୍କୁ ସଲ୍ଭ କରିବା ହେଲେ ଟ୍ରାଏ, ମାନେ ଯେମିତି ହେଲେ ବି ସଲ୍ଭ କରିବି, ଠିକ୍ ଅଛି। ଓକେ, ଆଜି ଏତିକି ଥିଲା କ୍ଲାସ୍। କେମିତି ଲାଗିଲା ଟିକେ ରିଭ୍ୟୁ ଦେବ, କମେଣ୍ଟ ସେକ୍ସନରେ ବତେଇବ କ'ଣ ଠିକ୍ ଲାଗିଲା, କ'ଣ ଭଲ ଲାଗିଲା କି କେମିତି କଲେ ଆଉ ଭଲ ହେଇପାରିବ। ଓକେ, ଆଜି ପାଇଁ ଏତିକି। ଭଲରେ ରୁହନ୍ତୁ, ଭଲରେ ପଢ଼ନ୍ତୁ, ଖୁସ୍ ରୁହନ୍ତୁ। Best of luck for your bright future. ଆଉ thank you.